ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଶ୍ରୀ ଶ୍ରୀ ଉମା ମହେଶ୍ୱର ଦେବଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ମୁଖ୍ୟ କବାଟ ଭାଙ୍ଗି ହୁଣ୍ଡି ବାକ୍ସରୁ ଦାନ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ସକାଳୁ ମନ୍ଦିରର ସଫେଇ କର୍ମୀମାନେ ମନ୍ଦିର ପରିସରରେ ଝାଡ଼ୁ ମାରୁଥିବା ସମୟରେ ଦେଖିବାକୁ ପାଇଥିଲେ, ମନ୍ଦିର ଗୃହ କବାଟ ଭାଙ୍ଗିବା ସହିତ ଏକ ପୂଜା ସାମଗ୍ରୀ ଦୋକାନର ଚାବି ଭାଙ୍ଗିଛନ୍ତି ଓ ହୁଣ୍ଡି ବାକ୍ସକୁ ଭାଙ୍ଗି ଦେଇଛନ୍ତି। ତୁରନ୍ତ କାର୍ଯ୍ୟରତ ଥିବା ମାଳି ପୂଜାରୀ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ବେଳେ ତାଙ୍କୁ ଜଣାଇଥିଲେ। ମାଳି ଓ ପୂଜକ ସେଠାରେ ଯାଇ ଦେଖିବାକୁ ପାଇଥିଲେ, ମନ୍ଦିରର ମୁଖ୍ୟ କବାଟ ତାଲା ଭାଙ୍ଗି ତଳେ ପଡ଼ିବା ସହିତ ହୁଣ୍ଡି ବାକ୍ସ ତାଲା ମଧ୍ୟ ଭାଙ୍ଗିଛି। ଶ୍ରଦ୍ଧାଳୁମାନେ ଯେଉଁ ଅର୍ଥ ଠାକୁରଙ୍କୁ ଦାନ ଦେଇଥିଲେ, ସେ ଅର୍ଥ ହୁଣ୍ଡିରେ ନାହିଁ। ସଙ୍ଗେ ସଙ୍ଗେ ମନ୍ଦିର ପୂଜାରୀ ମନ୍ଦିରର କମିଟିକୁ ଖବର ଦେବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଦଳ ସେଠାରେ ପହଞ୍ଚି ବର୍ତ୍ତମାନ ତଦନ୍ତ କାର୍ଯ୍ୟ ଜାରି ରଖିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଅନ୍ୟ ଦିଗରେ ଠାକୁରଙ୍କର ସକାଳର ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହୋଇଛି।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ତ୍ରିନାଥ ସାହୁ, ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ ମନ୍ଦିର ଟ୍ରଷ୍ଟର ବୋର୍ଡ଼ ମେମ୍ବର।
କ'ଣ କହିବେ, ଗତକାଲି ରାତିରେ ଏମିତି ଗୋଟେ ଘଟଣା, ଚୋରି ଘଟଣା ଘଟିଛି। ସକାଳୁ କିଏ ଦେଖିଲେ, ଆପଣ କେମିତି ଖବର ପାଇଲେ?
ସକାଳୁ ପୂଜକ ମନ୍ଦିର ଖୋଲିଲା ସମୟରେ ଦେଖିକି ସେ ଫୋନ୍ କଲେ ମୋତେ। ମୁଁ ବ୍ରହ୍ମପୁର ରହୁଛି। ଆଜ୍ଞା, ମନ୍ଦିର ତାଲା ଭାଙ୍ଗି ଚୋରି ହେଇଛି, ଆପଣ ଜଲ୍ଦି ଆସନ୍ତୁ। ମୁଁ ଶୁଣିକି ମୁଁ ଟ୍ରେନରେ ସକାଳୁ ଆସିଲି। ଆସିକି ଏଫଆଇଆର୍ ଆଗ ଦେଲି ଥାନାରେ। ଥାନାରେ ଦେଇକି ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛନ୍ତି। ସେ ସିସି କ୍ୟାମେରା ଲାଗି ସେ ଦେଖୁଛନ୍ତି ଆଉ।
କ'ଣ କ'ଣ ଭାଙ୍ଗିଛି?
ମୁଖ୍ୟ ଦ୍ୱାରର ତାଲା ଭାଙ୍ଗିକି ଭିତରେ ପଶିକି ଆମର ଦାନ ବକ୍ସ ଭାଙ୍ଗିକିରି ସବୁ ନେଇଯାଇଛନ୍ତି। ଆଉ ଇଏ ଭିତରେ ଯେଉଁ ମାଳି ଦେଇଛି, ମାନେ ଦୀପ ଦୋକାନ, ତାକୁ ଭାଙ୍ଗି ତାର ବି ନେଇଯାଇଛନ୍ତି।
ଶେଷ ଥର ପାଇଁ ହୁଣ୍ଡି ବକ୍ସ କେବେ ଖୋଲା ହେଇଥିଲା?
ଖୋଲା ହେଇଥିଲା ପ୍ରାୟ 2022ରେ। ଯୋଗୀ, ମାନେ ଆମର ଯୋଗୀ ପାତ୍ର ଟ୍ରଷ୍ଟ ଥିଲାବେଳେ ସେ ଖୋଲା ହେଇଥିଲା। ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଇଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାୟକ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।